ଧୈର୍ଯ୍ୟର ସହ ଅପେକ୍ଷା କର, ନିହାତି ମିଳିବ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅଞ୍ଚଳର ବିକାଶ କଥା କହି ପ୍ରଶଂସା ସାଉଁଟୁଥିବା ନେତାଏ ଭୁଲିଗଲେ ଅଞ୍ଚଳବାସୀଙ୍କୁ। ଗାଁରେ ଜନପ୍ରତିନିଧିଙ୍କ ପାଦ ପଡ଼ିନଥିବା ବେଳେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ କହିଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଧ୍ୟକ୍ଷା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି 150ରୁ ଉର୍ଦ୍ଧ୍ୱ ପରିବାର। ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ଯେଉଁ ସମସ୍ୟା ଭିତରେ ଗତି କରୁଥିଲେ, ସେତୁ ନିର୍ମାଣ ପରେ ବି ସମାନ ଅବସ୍ଥା। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁରେ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ସ୍କୁଲ ଘର ଥାଇ ବି ନିୟମିତ ଆସୁନାହାନ୍ତି ଶିକ୍ଷକ। ଅଙ୍ଗନବାଡ଼ି ଘର ନଥିବା ବେଳେ କୋମଳମତି ଶିଶୁଙ୍କୁ ମିଳୁନି ଛତୁଆ ଅଣ୍ଡା। ଆଉ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଚତୁର୍ଦିଗ ଘଞ୍ଚ ଜଙ୍ଗଲ ଓ ନଦୀ ଥିବା କାରଣରୁ ଜରୁରୀକାଳୀନ ପରିସ୍ଥିତିରେ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ଗାଡ଼ି। କାହାକୁ ଥଣ୍ଡା, କାଶ, ଜ୍ୱର ବା କୌଣସି ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ଚିକିତ୍ସା ଅଭାବରୁ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଯେଉଁ ବୋଟ୍ ଆମ୍ବୁଲାନ୍ସ ରହିଛି, ନେଟୱାର୍କର ବ୍ୟବସ୍ଥା ନଥିବା କାରଣରୁ ଫୋନ୍ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନାହିଁ। ସ୍ଥାନୀୟ ଲୋକେ ଏସବୁ ପରିସ୍ଥିତିରେ ରହୁଥିବା ବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଧ୍ୟକ୍ଷା ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ କହୁଛନ୍ତି।
6 ମାସକୁ ଥରେ ଆସିକି, ଗଣେଶ ପୂଜାକୁ ଥରେ, ତାପରେ ସରସ୍ୱତୀ ପୂଜାକୁ ଥରେ ଆସିକି ସେ ପୂଜା କରିକି ପଳାଇ ଯାଉଛନ୍ତି। ଠିକ୍ ଭାବରେ ଚଲାଚଲି କରିନାହାନ୍ତି ନା କେ ସେ ପଞ୍ଚମ ସ୍କୁଲ ତାର ପଞ୍ଚମ ପଢ଼ିଲା ଇଏ ନାହିଁ। ଇଏ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ବି ଆସୁଛନ୍ତି, ତାର ସେ ବି ମାସକୁ ଥରେ ଆସିକି ଦେଖା ଚାହାଁ କରିକି ଗଲେ ବି ଭଲ ହୁଅନ୍ତା। ତାପରେ ବର୍ଷକୁ ଦୁଇଥର ତିନି ଥର ସେମିତି ଆସିକି ସେ ବି ଚାଲି ଚାଲି ଯାଉଛି। ତାପରେ ଆମର ଲୋକମାନେ କେମିତି ସେ ଅଣ୍ଡା ଉଣ୍ଡି ମାନେ ଦେଉନାହାନ୍ତି ଛୋଟ ପିଲାମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ। ସେ ମେଡ଼ିକାଲ ନେବା କଥା, ଏଇଟା ସେଟା ତ ଇଏ କରବାଟା, ସେମାନେ ତ କିଏ ଆସିନାହାନ୍ତି। ତାପରେ ଏମିତି ଥାଇ ଥାଇକି ସମସ୍ତ ଲୋକ କେତେଟା ଡେଲିଭରି ପେସେଣ୍ଟ ମାନେ ବି ମରିଯାଇଛନ୍ତି କି ଆମର କ'ଣ କ'ଣ ଝର ପର ହେଇକି ବି ସେମାନେ ବି ବହୁତ ଲୋକ ଅସୁବିଧାରେ ଅଛନ୍ତି ଆଜ୍ଞା।
ଅଭିଯୋଗ ବି ମୁଁ ବି ପ୍ରଶାସନକୁ ବି ଅଭିଯୋଗ କରିଥିଲି। ତ ସେଇଟା ମୁଁ ଶୁଣିବାକୁ ପାଉଛି, ଆମର କଡ଼ିଗନ୍ଦୁ ଗାଁରେ ଲାଇଟ୍ର ସୁବିଧା, କରେଣ୍ଟର ସୁବିଧା ନଥିଲା। ଆଉ ଯେମିତିକି ଆଗରେ ଯେମିତି ସମସ୍ୟା ଥିଲା, ମାନେ ରାସ୍ତା ନଥିଲା, ଲୋକ ବହୁତ ଅସୁବିଧା ଥିଲେ। ଏବେ ସେମିତି କିଛି ନାହିଁ। ସରକାରଙ୍କର ସୁବିଧା ପାଇପାରିଲେନି ଲୋକ, ପହଞ୍ଚି ପାରିଲାନି। ଯୋଉଟା ଆମର ମାନେ ମେଡ଼ିକାଲ ଅଛି, ସେଠି ବି ସେ ଆମର ଭିତର ଗାଁ ବାସିନ୍ଦା ଆସିକି ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ଫେର ପୁଣି ସେଠି ନହେଲେ ଆମର ଚିତ୍ରକୋଣ୍ଡା ଆସୁଛନ୍ତି। କାହିଁକିନା ସରକାରଙ୍କର ସୁବିଧା ସେ ଏରିଆରେ ପହଞ୍ଚିଛି ମାନେ ନିହାତି ହେବ, ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ନିର୍ବାଚନ ସମୟ ଆସିଲେ ମାଳ ମାଳ ନେତା ପହଞ୍ଚି ଯାଆନ୍ତି ଗାଁରେ, ସବୁ ସମସ୍ୟାର ସୁବିଧା କରିଦେବୁ କହି ଭୋଟ ହାତେଇ ନିଅନ୍ତି। ହେଲେ ଆଜି ସୁଦ୍ଧା ଗାଁରେ ପାଦ ପଡ଼ିନି କୌଣସି ନିର୍ବାଚିତ ପ୍ରତିନିଧିଙ୍କ। ପାନୀୟ ଜଳ ଯୋଗାଇ ଦେବା ନାଁରେ ଦୂଷିତ ଜଳ ଯୋଗାଉଛନ୍ତି। ଘୋଡ଼ଣୀ ବିହୀନ କୁଣ୍ଡି ତିଆରି କରିବା ଦ୍ୱାରା ଗଛରୁ ପତ୍ର ପଡ଼ି ପାଣି ନଷ୍ଟ ହେଉଛି। ଦେଖନ୍ତୁ କିଭଳି ସ୍ଥାନର ପାଣିକୁ ଲୋକେ ରୋଷେଇ ପାଇଁ ବ୍ୟବହାର କରୁଛନ୍ତି। ଏହି ପାଣି ପିଇବା ଦ୍ୱାରା ନାନାଦି ରୋଗରେ ପୀଡ଼ିତ ହେଉଥିବା ଅଞ୍ଚଳ ବାସିନ୍ଦା କହୁଥିବା ବେଳେ ଅନ୍ୟପଟେ ନିର୍ବାଚିତ ପ୍ରତିନିଧି ଥିବା ସମସ୍ୟାର ସମାଧାନ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି। ଏବେ ବି ରାସନ ଚାଉଳ ଆଣିବାକୁ ହେଲେ ନିଜର ଜୀବନକୁ ବାଜି ଲଗେଇବାକୁ ପଡୁଛି। 8 କିଲୋମିଟର ନଦୀ ପାର କରି ଆଣିବାକୁ ହୁଏ ରାସନ ଚାଉଳ। ଏହି ଓରାପଦର ଘାଟରେ ପ୍ରତିବର୍ଷ ଡଙ୍ଗା ବୁଡ଼ି ଘଟଣାରେ ସ୍ଥାନୀୟ ଲୋକେ ଜୀବନ ହରାଉଥିବା ବେଳେ ପ୍ରଶାସନ ହାତରେ ହାତ ବାନ୍ଧି ବସିଥିବାର ଜଣାପଡ଼ିଛି। ଆଦିବାସୀଙ୍କ ପ୍ରତି ଆନ୍ତରିକତା ମଉଳି ପଡ଼ିଛି ନେତା ଓ ପ୍ରଶାସନଙ୍କର।
ଡଙ୍ଗର ଭିତରେ ଖାଇ ସେ ଦିଦି ମନ ମିଶା ଆସତ ନାହିଁ। ଆମର ଜୋର ଦୁକା ଅସୁବିଧା, ଏ ଡେଲିଭରି ମା ମନକେ ମିଶା ନେବାଟା ବେଶୀ କଷ୍ଟ। ରାସ୍ତାଘାଟ ନାହିଁ। ଏତି ଅନି ଫୋନ କରୁ ଆମ୍ବୁଲାନ୍ସ ଆସ ବୋଲି କହିଲେ ଠବାର ନାହିଁ। ଏତି ଆମେ ଯାଇ ଇଣ୍ଡି କରି ଯାଇକରି କହିବାଟା ଅଛି କି ଇଣ୍ଡି କରି ଯାଇ କହି ନୁହେଁ। ଏତି ଯୋଡ଼ା ଆମଜୁ ବୋଲେ ମିଶା ମଞ୍ଜାଇ ଗାଡ଼ ଅଛି, ସେ ଗାଡ଼କେ ଡଙ୍ଗା ରହିଲେ ତା ଆଶା ବାବୁ ଚନେକ ଲଙ୍ଗାଇ ଦିଆ। ସେ ବାଟେ ଆମେ ଏମିତି ଜୋର ଦୁକାର ଲୋକେ ନେଲୁନି। ସେତି ସେ ଲୋକ ରହିଲେ ସିନା ଲଙ୍ଗାଇ ଦେବା। ଆମେ ଆର୍ କୋନ ଡଙ୍ଗା ଡ୍ରାଇଭରକେ ଡାକବାର ଯିବୁ? ଏମିତି ଅବସ୍ଥା ହେଇକରି ଆମେ ଆଛୁ ଏ ଡଙ୍ଗର ଭିତରେ। ଭୋଟ ମନ ଦେବା ବେଲେ ଆଶା ବାବୁ ମାଇଜି ଟକି ପିଲା ଟକି ମନ ସବୁ ଆଶା, ଭୋଟ ଲିଷ୍ଟ କାକେ କାକେ ଅଛି ସେ ଆଶା ବୋଲିକରି ଡାକବାଇ। ମୁଁ ଆର୍ ସେ ବେଲେ ସେ ଭୋଟ ଦେଇଦେବୁ, ପାସରି ଦେବାଇ। ସେଦିନେ ଆମର ଏ ଖଡ଼ିଗନ୍ଦି ଭିତରେ ଖନାଡ଼ି ଭିତରେ ବୋଲି ଗାଇକି ସେ ଅଫିସର ମନ ପାସରି ଦେଲାଇନି, ଆମର ବାଟେ ଦେଖତ ସେ ନାଇଁ।
ଆମର ବର୍ତ୍ତମାନ ହେଲା ପାଣି ଅସୁବିଧା। ଦେଖନ୍ତୁ, ସେ ପାଇପ୍ ପାଣି ବି ମଧ୍ୟ ପିଉଛନ୍ତି, ସେ ନାଳର ପାଣି ଏକା ଆସୁଛି। ସେ ନାଳର ପାଣି ପିଇଲା ବେଳକୁ ଆମର ଲୋକଟା ଜ୍ୱର ଦୁକା ହେଇସାରିଲେଣି। ଜ୍ୱର ଦୁକା ହେଇକରି ଗଲା ବେଳେ ମେଡ଼ିକାଲ ଚିତ୍ରକୋଣ୍ଡା ଗଲା ବେଳକେ, ନାଇଁ ବାବୁ, ତମେ ଗାଡ଼ର ପାଣି ପିଇ ଦେଉଛ, ଆମେ କୋଉଠି ସ୍ୱର୍ଗର ପାଣି ପିଇବୁ କି? ସେ ଗାଡ଼ର ପାଣି ଏକା ପିଇବୁ। ତେଣୁକରି ଦେଖିଲା ଭିତରେ ଆମକୁ ଏପଟେ ଦେଖ, ଜଡ଼ାମ କେତେ ଦୂର ରାସ୍ତା, କୋଡ଼ିଗୁଣି କେତେ ଦୂର ରାସ୍ତା, ମଝିରେ ପୁଣି ଆର ଗାଡ଼ ଅଛି।
କେତେବେଳେ ଡଙ୍ଗା ପାଇଲେ ତ ପାସ୍ ହେଇକରି ଯିବା କଥା, ନହେଲେ ତ ନାହିଁ। ଆମ୍ବୁଲାନ୍ସ ଅଛି ଚିତ୍ରକୁଣ୍ଡା, ତାକୁ ଫୋନ୍ ମାରିଲା ଭିତରେ ଆମର ବାଟେ ଠାବାର ନାହିଁ। କେତେବେଳେ ତାଙ୍କ ପାଖରେ ଆମେ ଫୋନ୍ କଣ୍ଟାକ୍ଟ କରିବୁ, ସେ କେତେବେଳେ ଆମର ପେସେଣ୍ଟ ପାଖକୁ ପହଞ୍ଚିବ? ବାର ବାର ଆମର ଅରାପତ୍ର ଘାଟରେ କେତେ ଜଣକୁ ବର୍ଷକୁ ଥରେ ଥରେ ମରିଯାଇଛନ୍ତି। ଏଇଟା ସର୍ତ୍ତେ ସରକାର ବି ଜାଣିଛନ୍ତି। ସୁବିଧା କିଛି ମିଳୁନାହିଁ ଆଜ୍ଞା। ଚାଉଳ ଆଣି ଯିବାକୁ ମଧ୍ୟ ଆମେ ନଦୀ ଏପାଟକୁ ଆଛେ, ଆମର ଘାଟ ତ ମଝିରେ ଲାଗିକରି ଅଛି। ସେ ପାୱାର ବୋଟ୍ ଲୋକ ଯିବା ଆସିବାକୁ ମଧ୍ୟ ବେଶୀ ଅସୁବିଧା ହେଲୁନି। ଦୟାକରି ଯଦି ସେ ଚାଉଳଟା ଯଦି ଆମ ଗାଁରେ ପଠାଇଦେବ, ଧନ୍ୟବାଦ। ଆମେ ସରକାରକୁ ଭଲ ଭାବରେ ନାଇଁ ଆମକୁ ଆମ କଥା ରଖିଲା, ଆମ କଥା ମାନିଲା ବୋଲି କରି ଆମେ ବିଶ୍ୱାସ ରଖିବୁ।
ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।